ସମସ୍ତଙ୍କୁ ନମସ୍କାର। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ, ଚତୁର୍ଦ୍ଦଶୀ ବା ବଡ଼ ଓଷା। ତ ବଡ଼ ଓଷା ପର୍ବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ମୁଁ ପଞ୍ଚୁକ ପାଳୁଛି, ପ୍ରଥମେ ଘରେ ମୋର ଠାକୁରଙ୍କୁ ପୂଜା ପାଠ କରିଦେଲି। ମା ବି ଏଠି ତାଙ୍କର କାର୍ତ୍ତିକ ମହାତ୍ମା ବହି ପଢ଼ନ୍ତି, ସେଟା ବି ସାରିଲେ। ଯେହେତୁ ଆଜି ଚତୁର୍ଦ୍ଦଶୀ, ତ ଭାବିଲୁ ବାବା ଭୋଳାନାଥଙ୍କୁ ଟିକେ ଦର୍ଶନ କରିବୁ ବୋଲି। ତ ମା, ମୁଁ, ମୋ ଝିଅ ଆଉ ଜଣେ ମୋର ଭାଣିଜୀ, ଆମେ ସମସ୍ତେ ସାଙ୍ଗ ହେଇ ଆସି ପହଞ୍ଚି ଯାଇଥିଲୁ ବାବା କାଶୀ ବିଶ୍ୱନାଥଙ୍କ ମନ୍ଦିରରେ। ବାବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ତ ମନକୁ ପୁରା ବହୁତ ଶାନ୍ତି ମିଳିଲା। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ମୋ ମାଆଙ୍କୁ ଟିକେ ଦେଖିବି ବୋଲି, ମା ବିନ୍ଧ୍ୟବାସିନୀଙ୍କୁ। ମା ବିନ୍ଧ୍ୟବାସିନୀଙ୍କୁ ଦର୍ଶନ କରିବା ପରେ ମନଟା ତ ପୁରା ଖୁସି ହେଇଗଲା। ତ ମା କହିଲେ, ମନ୍ଦିରକୁ ଆସିଛେ ତ ଚାଲ ସମସ୍ତେ ଆମେ ସାଙ୍ଗ ହେଇ ପ୍ରାଙ୍ଗଣରେ ଟିକେ ବସିବା। ମନ୍ଦିର ପ୍ରାଙ୍ଗଣରେ ବସିଲେ ମନକୁ ଶାନ୍ତି ମିଳିବ ଆଉ ବହୁତ ଭଲ ବି। ଆଉ ପିହୁ ମାମାକୁ ଏଠି ତାର ସାଙ୍ଗ ମିଳିଗଲା ମନ୍ଦିରରେ, ଆଉ ମୋତେ ମୋର ସାଙ୍ଗ। ଆମେ ସମସ୍ତେ ସାଙ୍ଗ ହେଇ ଢେର ସାରା ଫଟୋ ଭିଡ଼ିଓ ଉଠେଇଲୁ, ଢେର ସାରା ମଜାମସ୍ତି କଲୁ। ମୋତେ ଘରକୁ ଫେରି ପୁଣି ରୋଷେଇ କରିବାର ଅଛି, ତ ଆମେ ସମସ୍ତେ ବାହାରି ପଡ଼ିଲୁ ଘର ଅଭିମୁଖେ। ଘରକୁ ପହଞ୍ଚି ସମସ୍ତଙ୍କ ପାଇଁ ବିନା ପିଆଜ ରସୁଣ ବାଲା ଖାଦ୍ୟ ପ୍ରସ୍ତୁତ କଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ବୋଲି ଆଶାରେ ରହିଲି। ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.